ମାଡ଼ି ଆସୁଛି ମହାପ୍ରଳୟ। ସତ ହେବାକୁ ଯାଉଛି ମାଳିକା ବଚନ। ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବଡ଼ ଚେତାବନୀ। କୋପରନିକସ ମେରାଇନର ସାଂଘାତିକ ରିପୋର୍ଟ। ପ୍ରକୃତି ଆଗରେ ବିଜ୍ଞାନ ହାର ମାନିଛି। ବିଜ୍ଞାନ କେବଳ ପ୍ରକୃତିର ତାଣ୍ଡବକୁ ଦେଖିପାରେ, କିନ୍ତୁ ତାକୁ ରୋକିବା ଅସମ୍ଭବ। ବିଶ୍ୱର ସମୁଦ୍ର ଏବେ ଏକ ବଡ଼ ମହାପ୍ରଳୟର ସଂକେତ ଦେଉଛି। ମାଳିକା ବଚନର ସେହି ଭୟ ଏବେ ସତ ହେବାକୁ ଯାଉଛି କି? ୟୁରୋପୀୟ ସଂସ୍ଥା କୋପରନିକସ ମେରାଇନ୍ ସର୍ଭିସର ଏକ ରିପୋର୍ଟ ଏବେ ସାରା ବିଶ୍ୱକୁ ଭୟଭୀତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏହା ଆଉ କେବଳ ଏକ ଆକଳନ ହୋଇ ରହିନାହିଁ, ବରଂ ଏକ ସାଂଘାତିକ ସତ୍ୟ। କୋପରନିକସ ମେରାଇନ୍ ସର୍ଭିସର ତଥ୍ୟ ଅନୁଯାୟୀ ସମୁଦ୍ର ପୃଷ୍ଠର ତାପମାତ୍ରା ପୂର୍ବର ସବୁ ରେକର୍ଡ ଭାଙ୍ଗି ସାରିଛି। ଗତ 2023-24 ମସିହାରେ ଯେଉଁ ଏଲନିନୋ ପରିସ୍ଥିତି ଥିଲା, ଏ ବର୍ଷ ତାହା ସୁପର ଏଲନିନୋର ରୂପ ନେବାକୁ ଯାଉଛି। ସମୁଦ୍ରର ଏହି ଅସ୍ୱାଭାବିକ ଗରମ ବାତ୍ୟା ପାଇଁ ଇନ୍ଧନ ସଦୃଶ କାମ କରୁଛି। ଜୁନ୍ 21 ସୁଦ୍ଧା ସମୁଦ୍ରର ହାରାହାରି ତାପମାତ୍ରା ପ୍ରାୟ 21.86 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ସରଳ ଭାଷାରେ କହିଲେ, ସମୁଦ୍ର ପାଣି ଯେତେ ଗରମ ହେବ, ସେତେ ଅଧିକ ବାଷ୍ପ ପ୍ରକ୍ରିୟା ହେବ ଏବଂ ଏହା ଆକାଶରେ ମେଘ ସୃଷ୍ଟି କରି ଭୟଙ୍କର ବନ୍ୟା ଓ ବାତ୍ୟାର ପରିସ୍ଥିତି ସୃଷ୍ଟି କରିବ। ସେପଟେ ବିଜ୍ଞାନର କାରଣ କହୁଛି, ଯେତେବେଳେ ସମୁଦ୍ରର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ହୁଏ, ସେତେବେଳେ ଶକ୍ତିଶାଳୀ ବାତ୍ୟା ତିଆରି ହେବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ। ଏହି ଗରମ ପାଣି ବାତ୍ୟାକୁ ଅଧିକ ଶକ୍ତିଶାଳୀ କରେ, ଯାହା ଫଳରେ ପବନର ବେଗ ଏବଂ ବର୍ଷାର ପରିମାଣ ଅହେତୁକ ଭାବେ ବଢ଼ିଯାଏ। ତେବେ ଓଡ଼ିଶାର ପୁରୀ, ପାରାଦୀପ କିମ୍ବା ବ୍ରହ୍ମପୁର ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ଷ୍ଟର୍ମ ସର୍ଜ। ପ୍ରଚଣ୍ଡ ପବନ ଏବଂ ନିମ୍ନ ଚାପ ଯୋଗୁଁ ସମୁଦ୍ର ପାଣି ଉପରକୁ ଉଠି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ଯାହାକୁ ମାଳିକା ବଚନରେ 22 ପାହାଚକୁ ସମୁଦ୍ର ମାଡ଼ି ଆସିବ ବୋଲି କୁହାଯାଇଛି। ତେବେ ପ୍ରକୃତିର ଏହି ବଦଳୁଥିବା ରୂପକୁ ଆମେ ହାଲୁକା ଭାବେ ନେଇପାରିବା ନାହିଁ। ସମୁଦ୍ରର ଏହି ଚେତାବନୀ ଓଡ଼ିଶା ସମେତ ସାରା ବିଶ୍ୱ ପାଇଁ ଏକ ବଡ଼ ସଂକେତ। ସମୟ ଥାଉ ଥାଉ ସତର୍କ ନହେଲେ ପରିଣାମ ଭୟଙ୍କର ହୋଇପାରେ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।